ସହଯୋଗର ହାତ ବଢ଼ାଇଲେ ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକର ଡ୍ରାଇଭର ଭାଇ। ଆଜି ଡ୍ରାଇଭର ଦିବସ ଉପଲକ୍ଷେ ଓଡିଶା ଡ୍ରାଇଭରର ମହାସଂଘ କୁଚିଣ୍ଡା ବ୍ଲକର ଡ୍ରାଇଭର ଭାଇମାନେ କୁଚିଣ୍ଡାରେ ଥିବା କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟକୁ ଯାଇ କିଛି ପାଠ୍ୟ ଉପକରଣ ଯଥା ବ୍ଲାକବୋର୍ଡ଼, ଖାତା, ଡଟପେନ୍ ଦେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଫଳମୂଳ ବଣ୍ଟନ କରିଥିଲେ। ଆଗକୁ ଡ୍ରାଇଭର ମହାସଂଘ ଆହୁରି ସହଯୋଗ କରିବ ବୋଲି ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ସଭାପତି ସଂଜୀବ ଦାସ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସହଯୋଗର ହାତ ବଢ଼ାଉଥିବାରୁ ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।
ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସଭାପତି ଦାୟିତ୍ୱରେ ମୁଇଁ କାମ କରୁଛେଁ। ଯେହେତୁ ଆଜି ଆମର ସେପ୍ଟେମ୍ବର 1 ତାରିଖ, ଯେହେତୁ ଆମର ଡ୍ରାଇଭରମାନଙ୍କର ଡ୍ରାଇଭର ଦିବସ ଅଛେ, ସେଥିଲାଗି ଆଜି ଆମର କୁଚିଣ୍ଡା ଡ୍ରାଇଭର ମହାସଂଘର ମାନେ 17ଟା ପଞ୍ଚାୟତ ଓ ଏନ୍ଏସିର ଭାଇମାନେ ବି ଆସିଛନ୍, ଉପସ୍ଥିତ ବି ଅଛନ୍। ଆମେ ଗୋଟେ ଭିନ୍ନକ୍ଷମ ଯେନ୍ ସ୍କୁଲ ଅଛେ ଆମର କୁଚିଣ୍ଡାରେ, ସେଥିଲାଗି ବୋଲିକିରି ଖାତା, ଡଟପେନ୍ ଆଉ ବ୍ଲାକବୋର୍ଡ଼ର କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ଚକୋଲେଟ୍ ଆଉ କିଛିଟା ଫଳମୂଳ ବି ସେ ଭାଇମାନଙ୍କୁ ଆମେ ଡୋନେଟ୍ କରିଛୁଁ। ସେ ଡୋନେଟ୍ରେ ଆମକୁ ସାହାଯ୍ୟ କରିଥିଲେ ଯେନ୍ଟାକି ସ୍କୁଲ ପରିଚାଳକ କମିଟି ଅଛନ୍, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ।
ଜୟ ଜଗନ୍ନାଥ। ମୁଇଁ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ବ୍ଲକ ଏନ୍ଏସିର ଉପସଭାପତି ଦାୟିତ୍ୱରେ କାର୍ଯ୍ୟ ତୁଲାଉଛେ। ଆଜି ହେଉଛି ସେପ୍ଟେମ୍ବର 1, ଯେନ୍ଟାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ। ଆଉ ଇଥି ଉପଲକ୍ଷେ ଆମେ ଅରୁଣୋଦୟ ଭିନ୍ନକ୍ଷମ ମାନସିକ ଭିନ୍ନକ୍ଷମ ସ୍କୁଲକେ ଆସିକରି ଆମେ କିଛି ପାଠ୍ୟକ୍ରମ ଏବଂ କିଛି ଖାଇବା ସାମଗ୍ରୀ ଆସିକରି ଆମେ ଛୁଆମାନଙ୍କୁ ଡୋନେଟ୍ କରିଛୁ। ଏଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରଦୀପ କୁମାର ମହାକୁଳ। ଏ ରୋପ୍ ଯେନ୍ ଆମର ପରିଚାଳନା କରୁଛି ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟ କୁଚିଣ୍ଡାର, ତାର ମୁଇଁ ଇନଚାର୍ଜ ଅଛି। ଆଜ୍ଞା ଦେଖନ୍ତୁ ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଡ୍ରାଇଭର ମାନେ ସବୁବେଳେ ସେବାରେ ତତ୍ପର ଥିସନ୍ ଆଉ ତାଙ୍କର ସକାଳୁ ସନ୍ଧ୍ୟା ଯାଏ ଲୋକମାନଙ୍କର ସେବାରେ ସେମାନେ ବ୍ରତୀ। ଆମେ ବହୁତ ସମୟରେ ଦେଖିଛୁ ଡ୍ରାଇଭର ସଂଘ ଦ୍ୱାରା ରକ୍ତଦାନ କରିବା, ଜୀବନ ବଞ୍ଚାବାର ତାଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ। ସେମାନେ ନିସ୍ୱାର୍ଥପର ଭାବରେ ସବୁବେଳେ ଜନସମାଜକୁ ମାନେ ସେବା ଯୋଗାଇ ଦେଉଛନ୍। ଆଉ ଯେନ୍ ଡ୍ରାଇଭର ଦିବସ ଅବସରରେ ସେମାନେ ଯେନ୍ ଗୋଟେ ସ୍ୱେଚ୍ଛାକୃତ ସେବା ପ୍ରଦାନ କରିଛନ୍, ତାହେଲେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛେଁ। ସେମାନେ ଆଜି ଆମର ଅରୁଣୋଦୟ ଭିନ୍ନକ୍ଷମ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟକୁ ପାଠ୍ୟ ଉପକରଣ ତଥା ପାଠ୍ୟ ସାମଗ୍ରୀ ପିଲାମାନଙ୍କୁ ଦେବା ସହିତ ସେମାନଙ୍କ ସହିତ ପ୍ରସାଦ ମଧ୍ୟ ବଣ୍ଟନ କରିଥିଲେ, ଫଳ ବଣ୍ଟନ କରିଥିଲେ ଏବଂ ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ ଯେ ଆଗାମୀ ଦିନରେ ମଧ୍ୟ ଏହି ଅନୁଷ୍ଠାନ ସହିତ ସେମାନେ ଜଡ଼ିତ ହେଇକି ରହିବେ ଆଉ ପିଲାମାନଙ୍କର ଯତ୍ କିଞ୍ଚିତ ଆବଶ୍ୟକତା ଅଛି, ସେମାନେ ତାଙ୍କର ସାଧ୍ୟ ମତେ ସେମାନେ ପ୍ରଦାନ କରିବେ ବୋଲିକିରି ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି।